ସୁଜନପୁର ନାମକ ଏକ ଗ୍ରାମରେ ବଉଳା ନାମରେ ଗୋଟେ ଗାଈ ରହୁଥିଲା। ସେ ବହୁତ ଶାନ୍ତ ଓ ଶିଷ୍ଟ ସ୍ୱଭାବର ଥିଲା। ବଉଳାର ଗୋଟେ କୁନି ବାଛୁରୀଟିଏ ଥିଲା। ସେ ତାକୁ ବହୁତ ସ୍ନେହ ଆଦର କରୁଥିଲା। ବଉଳା ପ୍ରତିଦିନ ଘାସ ଚରିବାକୁ ଜଙ୍ଗଲକୁ ଯାଏ ଓ ସନ୍ଧ୍ୟା ହେଲେ ପୁଣି ତା ବାଛୁରୀ ପାଖକୁ ଫେରିଆସେ। ଦିନକର କଥା, ସବୁଦିନ ପରି ବଉଳା ଘାସ ଚରିବାକୁ ଜଙ୍ଗଲକୁ ଯାଇଥାଏ। ଏମିତି ଘାସ ଚରୁ ଚରୁ ସେ ଜଙ୍ଗଲ ଭିତରକୁ ଚାଲିଗଲା। ସନ୍ଧ୍ୟା ହୋଇଗଲା। ସେ ଘରକୁ ଫେରିବାକୁ ଚାହିଁଲା। ଘରକୁ ଫେରିବା ବାଟରେ ସେ ଏକ ଭୋକିଲା ବାଘ ହାବୁଡ଼ରେ ପଡ଼ିଗଲା।
ମୁଁ ଆଜି ବହୁତ ଭୋକିଲା ଅଛି, ତତେ ମାରି ଖାଇବି।
ବାଘ ଭାଇ, ମୋତେ ଛାଡ଼ିଦିଅ। ମୋର ଗୋଟେ କୁନି ବାଛୁରୀଟିଏ ଅଛି। ସିଏ ସବୁଦିନ ରାତିରେ ମୋ ଠାରୁ କ୍ଷୀର ଖାଏ। ସେ ମୋ ବାଟ ଚାହିଁ ବସିଥିବ। ମୋତେ ଛାଡ଼ିଦିଅ ବାଘ ଭାଇ।
ହା ହା ହା, ତତେ ଛାଡ଼ିଦେବି? ଏତେ ଦିନ ପରେ ଗୋଟେ ଶିକାର ପାଇଛି, ତତେ ଛାଡ଼ିଦେବି ନାଇଁ ରେ।
ମୁଁ ତୁମକୁ କଥା ଦଉଛି ବାଘ ଭାଇ, ମୁଁ ଘରକୁ ଯାଇ ମୋ ବାଛୁରୀକୁ କ୍ଷୀର ଦେଇ ପୁଣି ତୁମ ପାଖକୁ ଆସିବି। ତମେ ମୋତେ ଶିକାର କରିବ।
ତୁ ମତେ ବୋକା ଭାବିଛୁ ମୂର୍ଖ? କାହାର ଇଚ୍ଛା ଅଛି ଯେ ମୃତ୍ୟୁ ପାଖକୁ ପୁଣି ଆସିବାକୁ?
ବାଘର କଥା ଶୁଣି ବଉଳା ବାଘକୁ ବହୁତ କାକୁତି ମିନତି ହେଲା। ମୁଁ ଥରେ ଖାଲି ମୋ ବାଛୁରୀକୁ କ୍ଷୀର ପିଏଇ ଦେବି ଓ ମନ ଭରି ଗେଲ କରିଦେବି। ତାପରେ ମୁଁ ତୁମ ଭୋଜନ ହବାକୁ ନିଶ୍ଚୟ ତମ ପାଖକୁ ଆସିବି। ବଉଳାର କଥା ଶୁଣି ବାଘର ମନ ଟିକେ ତରଳିଗଲା। ସେ ବଉଳାକୁ ଛାଡ଼ିଦେଲା। ବଉଳା ଘରକୁ ଗଲା ଓ ତା ଛୁଆକୁ ପେଟ ଭରି କ୍ଷୀର ପିଆଇଲା ଓ ମନ ଭରି ବହୁତ ଗେଲ କଲା। ଧନ, କାହାର କିଛି କ୍ଷତି କରିବୁନୁ। ମନ ଖୁସିରେ ସବୁବେଳେ ରହିବୁ ଆଉ ସମସ୍ତଙ୍କ ସହିତ ମିଳିମିଶି ଚଳିବୁ। ବଉଳା ବାଛୁରୀକୁ ଏମିତି ବୁଝେଇ ବାଘ ପାଖକୁ ଗଲା। ବାଘ ଯେମିତି ବଉଳାକୁ ଦେଖିଛି, ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ବାଘ ଜାଣିଗଲା ଯେ ବଉଳା ନିଶ୍ଚୟ ଗୋଟେ ଭଲ ପ୍ରାଣୀ। ଯିଏ ନିଜର କଥା ରଖି ପୁଣି ମୃତ୍ୟୁ ନିକଟକୁ ଫେରିଆସେ, ସେ ନିଶ୍ଚିନ୍ତ ଗୋଟେ ଭଲ ପ୍ରାଣୀ ହୋଇଥିବ। ଏହା ଭାବି ବାଘ ବଉଳାକୁ କହିଲା,
ତୁ ତୋ ବଚନ ରକ୍ଷା କରି କଥା ଅନୁସାରେ ମୋ ନିକଟକୁ ଫେରି ଆସିଲୁ। ଏବେ ମୁଁ ତତେ ଛାଡ଼ିଦେଲି। ତୁ ଯା, ତୋ କୁନି ବାଛୁରୀ ପାଖକୁ ଯା, ସେ ତତେ ଚାହିଁ ବସିଥିବ।
ଶେଷରେ ବଉଳା ଗାଈ ଖୁସିରେ ତା କୁନି ବାଛୁରୀ ପାଖକୁ ଫେରିଆସିଲା। ପିଲାମାନେ, ଆମେ ଏ ଗପରୁ କ'ଣ ଶିଖିଲେ? ଆମେ ଏ ଗପରୁ ଏହା ଶିଖିଲେ ଯେ ସଦାସର୍ବଦା ସତ୍ୟ କହି ନିଜର କଥା ରଖିଲେ ଆମେ ଜୟଲାଭ କରିଥାଉ। ତେଣୁ ସତ୍ୟର ସବୁବେଳେ ଜୟ ହୋଇଥାଏ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଗୋଟେ ପ୍ରଶ୍ନ ରଖିବି। ପ୍ରଶ୍ନଟି ହେଉଛି, ଏମିତି ବୀର ଗୀତ ଗାଇ ଗାଇ ମାରଇ ତୀର। ଉତ୍ତରଟି ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି, କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି, କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।